ଚଳିତ ବର୍ଷ ଶେଷରେ ହେବ ତେଲେଙ୍ଗାନା ବିଧାନସଭା ଭୋଟ। ନଭେମ୍ବର 30ରେ ଭୋଟ ପଡ଼ିବା ନେଇ ନିର୍ବାଚନ କମିଶନ ତାରିଖ ଘୋଷଣା କରିସାରିଛନ୍ତି, ଯେଉଁଥିପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। ହେଲେ ଏହାରି ଭିତରେ ତେଲେଙ୍ଗାନା ରାଜନୀତିକୁ ନେଇ ଏକ ରୋଚକ ଖବର ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି ଯେ ତେଲେଙ୍ଗାନାରେ ବିଜେପି ଏବଂ ଜନସେନା ପାର୍ଟି ମଧ୍ୟରେ ମେଣ୍ଟ ହୋଇପାରେ। ଏହି ଦୁଇ ଦଳ ମିଶି ଚଳିତ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି। ଏହି ଚର୍ଚ୍ଚା ଏବେକାର ନୁହେଁ, ବରଂ ପୂର୍ବରୁ ବିଜେପି ଏବଂ ଜନସେନା ମେଣ୍ଟ କରି ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଥିଲା। ଆଉ ଏବେ ସେହି ଚର୍ଚ୍ଚା ପୁଣି ଥରେ ମୁଣ୍ଡ ଟେକିଛି। କାରଣ ଜନସେନା ଦଳ ପ୍ରତିଷ୍ଠାତା ତଥା ଅଭିନେତା ପବନ କଲ୍ୟାଣ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ମେଣ୍ଟ ଓ ଆସନ ଭାଗବଣ୍ଟା ନେଇ ଚର୍ଚ୍ଚା ଜୋର ଧରିଛି। ପବନ କଲ୍ୟାଣ ଏକା ନୁହନ୍ତି, ବରଂ ଜନସେନା ଦଳର ରାଜନୈତିକ ବ୍ୟାପାର ସମିତିର ଅଧ୍ୟକ୍ଷ ନାନ୍ଦେଲାଲ ମନୋହର ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଯାହା ରିପୋର୍ଟ ରହିଛି, ଏହି ଭେଟଘାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ଜି କିଶନ ରେଡ୍ଡି ଓ ପବନ କଲ୍ୟାଣଙ୍କୁ ବିଧାନସଭା ନିର୍ବାଚନରେ ଏକାଠି ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ଏନେଇ ଜି କିଶନ ରେଡ୍ଡି ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା ବିଧାନସଭା ନିର୍ବାଚନକୁ ନେଇ ସବିଶେଷ ଆଲୋଚନା ହୋଇଛି। ତେବେ ଏଠି କହି ରଖୁଛୁ ଯେ ତେଲେଙ୍ଗାନାରେ ନଭେମ୍ବର 30ରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଅମିତ ଶାହା ଶୁକ୍ରବାର ତେଲେଙ୍ଗାନାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ରାଷ୍ଟ୍ରୀୟ ପୁଲିସ ଏକାଡେମୀରେ ଆୟୋଜିତ ହେବାକୁ ଥିବା ଭାରତୀୟ ପୁଲିସ ସେବା ପ୍ରୋବେସନର 75ତମ ବ୍ୟାଚ୍ର ପାସିଂ ଆଉଟ୍ ପରେଡରେ ସମୀକ୍ଷା କରିବେ ଏବଂ ଏହା ସହ ଏକ ନିର୍ବାଚନ ରାଲିରେ ଯୋଗଦେଇ ଜନସାଧାରଣଙ୍କୁ ମଧ୍ୟ ସମ୍ବୋଧିତ କରିବେ। ସେପଟେ ପୂର୍ବରୁ ଜନସେନା ପାର୍ଟି ତରଫରୁ କୁହାଯାଇଛି ଯେ ଦଳ ତେଲେଙ୍ଗାନା ନିର୍ବାଚନରେ 119 ଆସନରୁ 32ଟି ଆସନରେ ପ୍ରାର୍ଥୀ ଦେବ, ଯେଉଁଥିରେ ସର୍ବାଧିକ ଅବିଭାଜିତ ହାଇଦ୍ରାବାଦ, ମେହବୁବନଗର, ଖମ୍ମମ, ମେଡକ ଓ ନଲଗୋଣ୍ଡା ଆଦି ଜିଲ୍ଲାରେ ପ୍ରାର୍ଥୀ ଦେବା ପାଇଁ ଦଳ ଇଚ୍ଛୁକ ରହିଛି। ତେବେ ବିଜେପି ଓ ଜନସେନା ମଧ୍ୟରେ କିଭଳି ସମନ୍ୱୟ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।